ନମସ୍କାର ଦର୍ଶକ ବନ୍ଧୁ, ପହିଲା ତ ଆପଣମାନଙ୍କୁ ମୋ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛେଁ। ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାନବାକେ ପାଇବେ, ଯେନ୍ଟାକି ଦେଖୁନ୍, ଆମ ଓଡ଼ିଶାର ଜନସଂଖ୍ୟା ବିଷୟରେ, ଯେନ୍ଟାକି 2011 ରିପୋର୍ଟ ଅନୁସାରେ। ଆପଣମାନେ ଯାହା ବି ଥମ୍ବନେଲରେ ଦେଖିକରି ଭିଡ଼ିଓ ଦେଖୁଛନ୍, ଯାହା ଥମ୍ବନେଲରେ ଲେଖା ହେଇଛେ, ସେ ବିଷୟରେ ଆଜି ଟୋଟାଲି ଭିଡ଼ିଓରେ ଆପଣମାନେ ଜାନବାକେ ପାଇବେ। ତ ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ ହେଇ ଦେଖୁଛନ୍, ନୂଆ ହେଇ ଆଇଛନ୍ ବୋଇଲେ ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍, ତାର୍ ସାଙ୍ଗେ ଯଦି ଜେନେରାଲ୍ ନଲେଜ୍ ଜାନବାର୍ ଲାଗି ଚାହୁଁଛନ୍ ବେଲେ ଏ ଚ୍ୟାନେଲ୍ ସାଙ୍ଗେ ନିହାତିରୁ ନିହାତି ଭାବେ ଯୋଡ଼ି ହେଇକି ରହିଥିବେ। ଯଦି ଆପଣମାନେ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକି ରହିଥିବେ, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍, ତାର୍ ସାଙ୍ଗେ ଜେନେରାଲ୍ ନଲେଜ୍ ଆପଣମାନେ ନିହାତିରୁ ନିହାତି ଭାବେ ଯେନ୍ଟାକି ପହେଲାରୁ ପହେଲା ହିଁ ପାଇପାରବେ, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। ତ ଆସୁନ୍ ଦେଖମା, ଯେନ୍ଟାକି ଆମର୍ 2011 ଜନଗଣନା ଅନୁସାରେ ରିପୋର୍ଟ ଦେଖମା। ତ ଆମ ଓଡ଼ିଶାରେ ଦେଖୁନ୍, ପହେଲା ତ ଜାନ୍ମା ଜନସଂଖ୍ୟା। ତ ଆମ ଓଡ଼ିଶାର ଜନସଂଖ୍ୟା କେତେ ଅଛି ଦେଖୁନ୍। ତ ଆମ ଓଡ଼ିଶାର ଜନସଂଖ୍ୟା ହେଉଛେ 4,19,47,358 ଜଣ, ଯେନ୍ଟାକି ଆମ ଓଡ଼ିଶାର ଜନସଂଖ୍ୟା ଅଛେ। ତ ସେ ମଧ୍ୟରୁ ଜାନ୍ମା ଆସୁନ୍, ପୁରୁଷ ସଂଖ୍ୟା କେତେ ଅଛନ୍, ତାର୍ ସାଙ୍ଗେ ମହିଳା ସଂଖ୍ୟା କେତେ ଅଛନ୍। ତ ଦେଖୁନ୍, ଆମେ ଯଦି ଦେଖମା, ପୁରୁଷ ସଂଖ୍ୟା ଅଛନ୍ 21,212,136 ଜଣ। ତାପରେ ଦେଖୁନ୍ ମହିଳା ସଂଖ୍ୟା। ତ ମହିଳା ସଂଖ୍ୟାରେ ଅଛନ୍ 20,762,082 ଜଣ। ତାରପରେ ଦେଖୁନ୍ ତୃତୀୟ ପୁରୁଷ ସଂଖ୍ୟା। ତ ତୃତୀୟ ପୁରୁଷ ସଂଖ୍ୟାରେ ଅଛନ୍ 20,332 ଜଣ। ତ ତାପରେ ଦେଖମା ଯେନ୍ଟାକି ଆସୁନ୍ ଶିଶୁ ସଂଖ୍ୟା। ତ ଶିଶୁ ସଂଖ୍ୟା ବୋଇଲେ ଦେଖୁନ୍, ଯେନ୍ଟାକି ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ, ତ ଏତେ ମଧ୍ୟରେ ଯେନ୍ଟାକି ଅଛନ୍ 52,73,194 ଜଣ। ତାରପରେ ଦେଖମା ଆସୁନ୍, ଯେନ୍ଟାକି ଆମ ଓଡ଼ିଶାରେ ରେଲୱେ ଷ୍ଟେସନ୍ କେତେଟା ଅଛେ। ତ ଦେଖୁନ୍, ଆମ ଓଡ଼ିଶାରେ ରେଲୱେ ଷ୍ଟେସନ୍ ଟୋଟାଲ୍ 300ଟା ଅଛେ। ତାରପରେ ଜାନ୍ମା ଆସୁନ୍, ଆମ ଓଡ଼ିଶାରେ କେତେଟା ଜେଲ୍ ଅଛେ। ତ ଦେଖୁନ୍, ଆମ ଓଡ଼ିଶାରେ ଟୋଟାଲ୍ 86ଟା ଜେଲ୍ ଅଛେ। ତାରପରେ ଜାନ୍ମା ଆସୁନ୍, ଆମ ଓଡ଼ିଶାରେ ଚାଷ ଜମି କେତେ ଅଛେ। ତ ଦେଖୁନ୍, ଆମ ଓଡ଼ିଶାରେ ଟୋଟାଲ୍ ଚାଷର ଜମି ପରିମାଣ ଅଛେ, ଚାଷ ଜମି ପରିମାଣ ହଉଛେ 61,80,000 ହେକ୍ଟର ଅଛେ, ଯେନ୍ଟାକି ଚାଷ କରବା ଜମିନ୍ ଅଛେ। ତ ଯେନ୍ ଆଜ୍ଞା ମାନେ ବି ଭିଡ଼ିଓ ଦେଖୁଛନ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ୍ ଲାଗୁଛେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ତାର୍ ସାଙ୍ଗେ ସେୟାର କରବେ, ଲାଇକ୍ କରବେ, କମେଣ୍ଟ କରବେ। ଆଉ ନେକ୍ସଟ ଭିଡ଼ିଓରେ ଯେନ୍ଟାକି ଆନିକରି ଆଇମି, ଆମ ଓଡ଼ିଶାର 30ଟା ଜିଲ୍ଲାରେ କେନ୍ ଜିଲ୍ଲାରେ କେତେ ଜନସଂଖ୍ୟା ଅଛେ, ତାର୍ ସାଙ୍ଗେ କେତେ ଡିଷ୍ଟ୍ରିକ୍ଟ, କେତେ ବ୍ଲକ୍, କେତେ ଗାଁ ଅଛେ, ଏ ବିଷୟରେ ଆପଣମାନେ ଯେନ୍ଟାକି ନେକ୍ସଟ ଭିଡ଼ିଓରେ ଦେଖବାକେ ପାଇବେ, ଜାନବାକେ ପାଇବେ।